ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଛି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ନେବେ। ତେବେ ଆଜି ଦିନ 12ଟା ସମୟରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏଥିରେ ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶାଲିମାର ବାଗ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ରେଖା ଗୁପ୍ତା। ଆଉ ଏହାରି ମଧ୍ୟରେ ବିଜେପିର ନିମନ୍ତ୍ରଣ ପତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ନିମନ୍ତ୍ରଣ ପତ୍ରରେ ଶପଥ ଗ୍ରହଣ ସମାରୋହ ଅପରାହ୍ନ 4ଟାରେ ନୁହେଁ, ବରଂ ଆଜି ଦିନ 12ଟାରେ ହେବ ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀର ମୁଖ୍ୟ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ନିମନ୍ତ୍ରଣ ପତ୍ରରେ ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ଉତ୍ସବ 20 ଫେବୃଆରୀ ଅପରାହ୍ନ 12ଟାରେ ହେବ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆଉ ଏହି କାରଣରୁ 11ଟାରେ ନିଜ ନିଜ ସ୍ଥାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ଦିଲ୍ଲୀ ବିଧାୟକ ଦଳରେ ନେତା ଚୟନ କରିବା ପାଇଁ ଗତକାଲି ବିଜେପିର ଏକ ବୈଠକ ବସିଥିଲା, ଯେଉଁଥିରେ ଏଭଳି କିଛି ଆଲୋଚନା ହୋଇଥିଲା। ଫେବୃଆରୀ 20ରେ ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ସମାରୋହ ଅନୁଷ୍ଠିତ ହେବ ଆଉ ଏଥିରେ ଶପଥ ଗ୍ରହଣ କରିବେ ରେଖା ଗୁପ୍ତା। ଶପଥ ଗ୍ରହଣ ଉତ୍ସବ 20 ଫେବୃଆରୀ ଅପରାହ୍ନ 12ଟା 15ରେ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଛି। ପୂର୍ବରୁ ସମାରୋହ ସମୟ 20 ଫେବୃଆରୀ ଅପରାହ୍ନ 4ଟା 30 ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଯାହାକୁ ସକାଳ 11ଟାକୁ ପରିବର୍ତ୍ତନ କରାଯାଇଥିଲା ଏବଂ ତାପରେ ପରେ ଯାହା ସ୍ପଷ୍ଟ ସୂଚନା ମିଳିଲା ଯେ 12ଟା 15ରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ସମାରୋହ। ତେବେ ଶପଥ ଗ୍ରହଣ ସମାରୋହରେ 50,000ରୁ ଅଧିକ ଲୋକ ଏଥିରେ ସାମିଲ ହେବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ, ଜେପି ନଡ୍ଡା ଏବଂ ବିଜେପିର ବରିଷ୍ଠ ନେତା ଓ 20 ରାଜ୍ୟର ମୁଖ୍ୟମନ୍ତ୍ରୀ, ବିପକ୍ଷ ନେତା, ଫିଲ୍ମ ଷ୍ଟାର, ବିଜନେସମ୍ୟାନ୍ ମଧ୍ୟ ଉପସ୍ଥିତ ରହିବେ। ତେବେ ଆମେ ଆପଣଙ୍କୁ ଏଠି କହି ରଖିବୁ, ରେଖା ଗୁପ୍ତା କିଏ ଆପଣ ଜାଣନ୍ତି କି? ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରେଖା ଗୁପ୍ତା, ଯିଏକି ଆଜି ଶପଥ ନେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ। ତାଙ୍କ ନାଁରେ ମଧ୍ୟ ମୋହର ବାଜିଛି। ଦିଲ୍ଲୀ ବିଜେପି ବିଧାୟକ ଦଳର ବୈଠକରେ ରେଖା ଗୁପ୍ତାଙ୍କ ନାଁରେ ଏହି ମୋହର ବାଜିଛି। ନାଁ ଘୋଷଣା କରିଛନ୍ତି ପର୍ଯ୍ୟବେକ୍ଷକ ଦଳ। ତେବେ ଶାଲିମାର ବାଗରୁ ବିଧାୟିକା ଅଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ବିଜେପିର ସେ ମହାସଚିବ ଅଛନ୍ତି। ତେବେ ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ଅଛନ୍ତି ରେଖା ଗୁପ୍ତା। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଆଜି ରାମଲୀଳା ମଇଦାନରେ ହେବ। ତାଙ୍କ ନାଁ ସିଏମ୍ ରେସ୍ର ସବୁଠାରୁ ଆଗରେ ରହିଥିଲା। ତେବେ ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିବା ପରେ କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା, କିନ୍ତୁ ଶେଷରେ ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିଲା। ତେବେ ବିଧାୟକ ଦଳ ବୈଠକରେ ବିଜେନ୍ଦ୍ର ଗୁପ୍ତା ଓ ପ୍ରବେଶ ବର୍ମା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଆଣିଥିଲେ। ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନେଇ ହଲଚଲ ଦେଖିବାକୁ ମିଳିଥିଲା। ଆଉ ତାପରେ ପରେ ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ବସିଥିଲା। ପର୍ଯ୍ୟବେକ୍ଷକ ଭାବେ ବିଜେପିର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ ଏଥିରେ ଯୋଗ ଦେଇଥିଲେ। ତେବେ ରେଖା ଗୁପ୍ତା ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଜିତି ବିଧାୟିକା ହୋଇଥିଲେ। ରେଖା ଗୁପ୍ତା ପିଲାବେଳୁ ଆରଏସ୍ଏସ୍ର ସକ୍ରିୟ ସଦସ୍ୟ ମଧ୍ୟ ରହିଛନ୍ତି। ସେହିପରି ସଂଘର ଛାତ୍ର ସଂଗଠନ ଏବିଭିପି ମାଧ୍ୟମରେ ସେ ରାଜନୀତିରେ ପ୍ରବେଶ କରିଥିଲେ। 1994-95ରେ ସେ ଦୌଲତ ରାମ କଲେଜରେ ସଚିବ ହୋଇଥିଲେ। 1995-96ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘର ସଚିବ ମଧ୍ୟ ହୋଇଥିଲେ। ସେହିପରି 1996-97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ମଧ୍ୟ ଅଧ୍ୟକ୍ଷ ହୋଇଥିଲେ ରେଖା ଗୁପ୍ତା। ତେବେ ତାଙ୍କ ରାଜନୈତିକ କ୍ୟାରିୟର କଥା ଆମେ ଯଦି କହିବା, ରେଖା ଗୁପ୍ତା 2003 2004 ଯାଏ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚାର ସଚିବ ରହିଥିଲେ। ପରେ ସେ 2004ରୁ 2006 ଯାଏ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଚିବ ହୋଇଥିଲେ। ଏହାପରେ ସେ 2007 ଏପ୍ରିଲରେ ଉତ୍ତର ପୀତାମପୁରାରୁ ସେ ଟିକେଟ ପାଇ କାଉନସିଲର ମଧ୍ୟ ହୋଇଥିଲେ। ତାପରେ ପରେ ନଗର ନିଗମରେ କାଉନସିଲର ହେବା ପରେ ତାଙ୍କୁ 2007 ମସିହାରୁ 9 ଯାଏ ମହିଳା କଲ୍ୟାଣ ଏବଂ ବାଲ ବିକାଶ ସମିତିର ଅଧ୍ୟକ୍ଷର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। 2010 ମସିହାରେ ତାଙ୍କୁ ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଏହା ସହ ସେ ଶାଲିମାର ବାଗରୁ ମଧ୍ୟ କାଉନସିଲର ବି ଥିଲେ। ତେବେ ରେଖା ଗୁପ୍ତା 2015ରୁ 2020 ବିଧାନସଭା ନିର୍ବାଚନରେ ଶାଲିମାର ବାଗ ସିଟ୍ରୁ ହାରିଥିଲେ। ତେବେ 2015ରେ ସେ ପାଖାପାଖି 11,000 ଭୋଟରେ ବନ୍ଦନା କୁମାରୀଙ୍କ ଠାରୁ ହାରିଥିଲେ। ସେହିପରି 2020ରେ ସେ ମାତ୍ର 3440 ଭୋଟରେ ହାରିଥିଲେ। ହେଲେ ଏଥର ସେ ବନ୍ଦନା କୁମାରୀଙ୍କୁ ବହୁତ ବଡ଼ ବ୍ୟବଧାନରେ ପରାଜିତ କରିଥିଲେ ଆଉ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେଖା ଗୁପ୍ତା। ରେଖା ଗୁପ୍ତା ହରିୟାଣାର ଜିନ୍ଦର ବାସିନ୍ଦା। ତାଙ୍କ ନିଜ ଗାଁ ଜିନ୍ଦର ନନ୍ଦଗଡ଼ରେ ହୋଇଥିବା ବେଳେ ତାଙ୍କର ଜେଜେ ଏବଂ ପୁରା ପରିବାର ସେଠାରେ ରହୁଥିଲେ। ରେଖାଙ୍କ ବାପା ଜୟ ଭଗବାନଙ୍କ ଚାକିରି ଯେହେତୁ ଦିଲ୍ଲୀରେ ହୋଇଥିଲା, ତେଣୁ ସେ ପୁରା ପରିବାର ଦିଲ୍ଲୀରେ ରହୁଥିଲେ। Bureau report, news room.
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଚିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।